Guys, welcome to my YouTube channel Gyan Station 143। ପିଲାମାନେ, ଆଜି ଆମେ ପଢ଼ିବା ଚିତ୍ର ଦେଖି ଗପ କୁହ ପାଠର। ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି ପିଲାମାନେ, ଦେଖ, ପ୍ରଥମେ 1 ନମ୍ବର ଦେଖ କ'ଣ ଅଛି। 1 ନମ୍ବର ଦେଖ, ପଢ଼ ଓ ଲେଖ। ପିଲାମାନେ, ତୁମ୍ଭେମାନେ ପଢ଼ି ଜାଣିଛ, ମୁଁ ତୁମମାନଙ୍କୁ କେତେ ଥର ପଢ଼େଇଛି, ହଁ ନା ନାହିଁ? ପିଲାମାନେ ଦେଖ, ପ୍ରଥମେ କ'ଣ କରିବ? ପଢ଼ିବ ଓ ତାପରେ କ'ଣ କରିବ? ଲେଖିବ। ଠିକ୍ ଅଛି। ଯେମିତି ଦେଖ, ଏଇଟା କ'ଣ ଲେଖା ହେଇଛି ଦେଖ, ପଢ଼, ପତାକା। ସେହିପରି ତୁମେ ଏଇଠି ଲେଖିଦେବ ଏମିତି ପ ତା କା, ପେନସିଲ୍ ସାହାଯ୍ୟରେ ଲେଖିଦେବ। ଠିକ୍ ଅଛି। ଏଇଠି ଦେଖ କ'ଣ ଲେଖା ହେଇଛି, କୃଷକ। ଏଇଟା ଦେଖି ଦେଖି ଲେଖିଦେବ। ଏଇଠି ଏ ବକ୍ସରେ କୃଷକ ଲେଖିଦେବ ଏଇଠି। ଠିକ୍ ଅଛି। ପୁଣି ଦେଖ, ଏଇଟା କ'ଣ ଲେଖା ହେଇଛି? ଘର। ଏଇଠି ବି ଘର ଲେଖିଦେବ ଏମିତି। ଠିକ୍ ଅଛି ପିଲାମାନେ। ଏଇଟା କ'ଣ? ବାଳକ। ସେହିପରି ଲେଖିଦେବ। ଦେଖ ଏମିତି ବାଳକ, ଭଲରେ ଲେଖିବ। ଠିକ୍ ଅଛି ପିଲାମାନେ, ମୁଁ କହିଦେଉଛି। ଠିକ୍ ଅଛି। ଏଇଟା ନଡ଼ିଆ, ଏଠି ନଡ଼ିଆ ଲେଖିଦେବ। ଠିକ୍ ଅଛି। ଯେମିତି ଦେଖ ଲେଖା ହେଇଛି ନଡ଼ିଆ, ନ ଜାଣିଲେ ପିଲାମାନେ ଦେଖିକି ଲେଖିଦେବ। ଏଇଠି ଦେଖି ଦେଖି ଲେଖିଦେବ ସବୁ। ଠିକ୍ ଅଛି। ଏଇଟା ପାହାଡ଼, ଲେଖିବ ଏଇଠି ପାହାଡ଼। ଠିକ୍ ଅଛି। ଏଇଟା ବୁଢ଼ା, ଏଠି ଲେଖିଦେବ ଏଇ ବକ୍ସ ଭିତରେ ବୁଢ଼ା। ଠିକ୍ ଅଛି। ଏଇଟା କୂଅ, ସେହିପରି ଲେଖିଦେବ କୂଅ। ଠିକ୍ ଅଛି ପିଲାମାନେ, ମୁଁ ଗାର ଦେଇଦେଉଛି, ତୁମେମାନେ ଲେଖିଦେବ। ଠିକ୍ ଅଛି। ମୁଁ ଆଶା କରୁଛି ବୁଝିଯାଇଥିବ ପିଲାମାନେ 1 ନମ୍ବର। ଦେଖ 2 ନମ୍ବର ଦେଖ ପିଲାମାନେ, ଗାଁରେ ସକାଳ ଚିତ୍ର ଦେଖି କୁହ। ପିଲାମାନେ, ତୁମେ ଷ୍ଟୋରି ଦେଖିଲ, ପଢ଼ିଲ ପାଠକୁ। ଠିକ୍ ଅଛି। କ'ଣ କ'ଣ ଅଛି ଗାଁରେ ସକାଳ ଯେତେବେଳେ ହେଇଛି। ଠିକ୍ ଅଛି। ଦେଖ କ ନମ୍ବରରେ ଦେଖ, ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଦେଖ ଆମେ ଦେଖିଦେବା କେଉଁଠି ବସିଛି ପିଲାମାନେ। ଦେଖ ବୁଢ଼ାଟି ଚିତ୍ରରେ ଦେଖ କେଉଁଠି ବସିଛି, କେଉଁଠି ବସିଛି। ଦେଖ ଏଇଟା ଦେଖ, ବୁଢ଼ାଟି ବସିଛି ଦେଖ, ହଁ ନା ନାହିଁ? କେଉଁଠି ବସିଛି ପିଲାମାନେ? ଗଛ ତଳେ। ଠିକ୍ ଅଛି, ଗଛ ତଳେ ବସିଛି କହିଦେବ। ଠିକ୍ ଅଛି। ପୁଣି ଦେଖ ପିଲାମାନେ କ'ଣ ଲେଖା ହେଇଛି, ଘରେ ସୂରୁଜ କେଉଁଠି ଦେଖାଯାଉଛି? ପିଲାମାନେ ତୁମେ ଜାଣିଛ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ ପିଲାମାନେ? ପୂର୍ବ ଦିଗରେ। ଦେଖ ଏଇଠି ଦେଖ ସୂର୍ଯ୍ୟ ଉଦୟ ହୋଇଛି। ଠିକ୍ ଅଛି। ଦେଖ ଏଇଟା ସୂର୍ଯ୍ୟ। ଠିକ୍ ଅଛି। ତୁମେ କହିଦେବ ପୂର୍ବ ଦିଗରେ ଦେଖାଯାଏ ବୋଲି କହିଦେବ। ଠିକ୍ ଅଛି ପିଲାମାନେ। ପୁଣି ଦେଖ ଗରେ ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ଦେଖ ପିଲାମାନେ, ପିଲା ଦୁଇଟି କୁଆଡ଼େ ଯାଉଛନ୍ତି ଦେଖ, ତୁମେ ଦେଖିଦେବ। ଟିକେ ରୁହ। ଦେଖ ଏଇଟା ଦେଖ, ସ୍କୁଲ ପାଠ ପଢ଼ିବା ପାଇଁ ଯାଉଛନ୍ତି ଦେଖ। ଠିକ୍ ଅଛି ପିଲାମାନେ, ପାଠ ପଢ଼ିବା ପାଇଁ ଯାଉଛନ୍ତି ତୁମେ କହିବ। ଠିକ୍ ଅଛି। ଘରେ ଦେଖ କୃଷକ କ'ଣ କରୁଛି? ତୁମେ କହିଦେବ କୃଷକ ହଳ କରୁଛନ୍ତି। ଠିକ୍ ଅଛି, ସେହିପରି କହିଦେବ। ଠିକ୍ ଅଛି ପିଲାମାନେ। ପୁଣି କ'ଣ ଲେଖାହେଇଛି? ଚିତ୍ର ଦେଖି ଏପରି ପ୍ରଶ୍ନ ସାଙ୍ଗମାନଙ୍କ ସହ ପଚରା ପଚରି ହୁଅ। ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ପଚରା ପଚରି ହେବ ପିଲାମାନେ। ଠିକ୍ ଅଛି, ତୁମେ ଜାଣିପାରିବ। ଠିକ୍ ଅଛି। ଦେଖ 3 ନମ୍ବରରେ ଦେଖ, ଚିତ୍ର ଦେଖି ଲେଖ। ଏଇଟା କ'ଣ, କାହାର ଚିତ୍ର ପିଲାମାନେ? ଚକ। ସେହିପରି ତୁମେ ଲେଖିଦେବ ଏଇଠି ଚ କ। ଠିକ୍ ଅଛି, ବକ୍ସ ଭିତରେ ଲେଖିବ ପିଲାମାନେ। ଏଇଟା କ'ଣ? ବଳଦ। ତୁମେ ଲେଖିବ ଏମିତି ବଳଦ ବକ୍ସ ଭିତରେ। ଠିକ୍ ଅଛି। ଏଇଟା କ'ଣ? ନଳକୂଅ। ଠିକ୍ ଅଛି, ସେପରି ଲେଖିଦେବ ଏମିତି ନଳକୂଅ, ବକ୍ସ ଭିତରେ ଲେଖିବ। ଠିକ୍ ଅଛି ପିଲାମାନେ। ଏଇଟା କ'ଣ? ଶଗଡ଼ ଗାଡ଼ି। ସେପରି ଲେଖିଦେବ ଏଇ ଡବାରେ। ଠିକ୍ ଅଛି, ବକ୍ସ ଭିତରେ ଶଗଡ଼ ଗାଡ଼ି ଲେଖିଦେବ। ଠିକ୍ ଅଛି ପିଲାମାନେ, ତୁମେ ବୁଝିପାରିଥିବ। ପୁଣି ଦେଖିବା 4 ନମ୍ବର। ଦେଖ ପିଲାମାନେ, ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ତୁମେ କହିଦେବ ଯେପରି ଦେଖ ଦାନା। ଠିକ୍ ଅଛି, ଏଠି ଲେଖିଦେବ। ଠିକ୍ ଅଛି, କୁଣ୍ଡା, ତୋରାଣୀ, ଘାସ ଖାଇବାକୁ ଯିବ। ଠିକ୍ ଅଛି ପିଲାମାନେ। ପୁଣି ଦେଖ 5 ନମ୍ବରରେ ଚିତ୍ରକୁ ରଙ୍ଗ କର।
ପିଲାମାନେ ଦେଖ, ଏଇଠି ଚିତ୍ର ଅଛି, ତୁମେ ଏମିତି ରଙ୍ଗ କରିଦେବ। ଠିକ୍ ଅଛି, ରଙ୍ଗ କରିବା ପାଇଁ କହିଛି, ଏମିତି ରଙ୍ଗ ଦେଇଦେବ। ଠିକ୍ ଅଛି ପିଲାମାନେ, ଭଲରେ ଦେଇଦେବ। ଠିକ୍ ଅଛି। ପୁଣି ଦେଖ ପିଲାମାନେ, 6 ନମ୍ବରରେ ରାବୁଥିବା ପକ୍ଷୀମାନଙ୍କ ନାମ କୁହ, ଯେପରି କୋଇଲି। ଠିକ୍ ଅଛି। ପୁଣି ଦେଖ, ଶୁଆ, ବତକ। ଠିକ୍ ଅଛି, ସେହିପରି କହିଦେବ। ଠିକ୍ ଅଛି ପିଲାମାନେ। 7 ନମ୍ବରରେ ଦେଖ, ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ପିଲାମାନେ, କ'ଣ ନାହିଁ ଦେଖ, ଏଠି ଦେଖ, କବାଟ ନାହିଁ, ଝରକା ମଧ୍ୟ ନାହିଁ, କହିଦେବ। ଠିକ୍ ଅଛି ପିଲାମାନେ, ତୁମେ ଏମିତି କରିଦେବ। ଠିକ୍ ଅଛି। ଏଇଠି ଦେଖ, ଏଇଟା ହେଲା କବାଟର, ଏଇଟା ହେଲା ଝରକା। ସେହିପରି ତୁମେ ମଧ୍ୟ କରିବ। ଠିକ୍ ଅଛି। ଏତେ ଥିଲା ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ବୁଝିଯାଇଥିବ ପିଲାମାନେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ ପିଲାମାନେ। ଆଉ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। Thanks for watching my video. Bye bye.